ଜୟ ଜଗନ୍ନାଥ, ନମସ୍କାର। ମୁଁ ସନ୍ତୋଷ କୁମାର, ଟିକିଏ କଥା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆସନ୍ତୁ ଜାଣିବା କିଛି ଯାତ୍ରା ଅନୁଷ୍ଠାନର ଆଗାମୀ କ୍ୟାମ୍ପ ସମ୍ପର୍କରେ। ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଆଗାମୀ 30 ତାରିଖରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ଆତ୍ମପ୍ରକାଶ କରିବା ପାଇଁ ଯାଉଅଛି। 30/12/2021 ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଶୁଭମୁକ୍ତି ପଙ୍କପାଳ ଯାଜପୁର। ପଙ୍କପାଳ ଯାଜପୁରରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟର ଶୁଭମୁକ୍ତି। 30/12/2021ରୁ 2/1/2022 ପର୍ଯ୍ୟନ୍ତ ମାତ୍ର 4 ଦିନ ପାଇଁ ପଙ୍କପାଳ ଯାଜପୁରରେ ଯାତ୍ରା ବାଦଶାହ କୋଣାର୍କ ଗଣନାଟ୍ୟ ତାର ନାଟକ ପରିବେଷଣ କରିବ। ସେହିପରି ଯାତ୍ରା ସ୍ୱପ୍ନମହଲ ନୂଆବର୍ଷ 2022 3, 4, 5 ନାଇକାଣୀ, ଫୁଲବଣୀ, ବାଲେଶ୍ୱରରେ ଯାତ୍ରା ପରିବେଷଣ କରିବ। ଜାନୁଆରୀ 3, 4, 5 2022ରେ ନାଇକାଣୀ, ଫୁଲବଣୀ, ବାଲେଶ୍ୱରରେ ଯାତ୍ରା ପରିବେଷଣ କରିବ। ସେହିପରି ଯାତ୍ରାଶ୍ରୀ ବିଶ୍ୱ ଦରବାର 2022 ମସିହା ଜାନୁଆରୀ 3, 4, 5 ତାରିଖରେ, 3, 4, 5 ତାରିଖରେ ଭୋଗରାଇ ହାଇସ୍କୁଲ ପାଖ ପଡ଼ିଆ, ବାଲେଶ୍ୱରରେ ତାର ଯାତ୍ରା ପରିବେଷଣ କରିବ। ଆପଣମାନେ ଜାଣିଲେ ତିନି ଗୋଟି ଯାତ୍ରା ଅନୁଷ୍ଠାନର ଆଗାମୀ ଯାତ୍ରା କ୍ୟାମ୍ପ ସମ୍ପର୍କରେ। ପୁଣି ଆମ ପାଖକୁ ଆଉ କିଛି ଅପଡ଼େଟ୍ ଆସିଲେ ଆମେ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଆମ ଚ୍ୟାନେଲ ମାଧ୍ୟମରେ ପ୍ରସାରଣ କରିବୁ। ଟିକିଏ କଥା ଚ୍ୟାନେଲ ଆପଣମାନଙ୍କର ଚ୍ୟାନେଲ। ଆମ ଚ୍ୟାନେଲକୁ ବହୁ ଦର୍ଶକ ଦେଖୁଛନ୍ତି, କିନ୍ତୁ ଆମକୁ ସପୋର୍ଟ କରୁନାହାନ୍ତି। କାହିଁକି ସପୋର୍ଟ କରୁନାହାନ୍ତି, ତାହା ସେମାନଙ୍କ ଉପରେ ନିର୍ଭର କରେ। ତେଣୁ ଆମର କାର୍ଯ୍ୟକ୍ରମ ଦେଖୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଆମକୁ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଆଉ ଆମର ଆପଣମାନଙ୍କର ପ୍ରଶ୍ନର ଉତ୍ତର ଆଉ ମତାମତର ସମୀକ୍ଷା ପ୍ରତ୍ୟେକ ରବିବାର ସନ୍ଧ୍ୟା। ତେଣୁ ରବିବାର ସନ୍ଧ୍ୟାର କାର୍ଯ୍ୟକ୍ରମ ଦେଖିବା ପାଇଁ କେବେ ଭୁଲନ୍ତୁ ନାହିଁ। ବର୍ତ୍ତମାନ ଯାତ୍ରା ସମ୍ପର୍କିତ ଖବର ଏତିକି। ପୁଣି କିଛି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ସାମ୍ନାକୁ ଆଉ ଏକ ଏପିସୋଡ଼ରେ। ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର, ଜୟ କଳା।